ଆଲୋ ଲତିଆ, ଆଉ ତୁ ଖେଲିବା ଥାଲି ତେ ହଳଦୀ ବସନ୍ତକୁ ତାଇଁକି କଣ ଭାବୁଥିବ? ଏ ଚଢେଇକୁ ଦେଖିକି ମୋର ଟିଟି କଥା ମନେ ପଡିଗଲା। ମୋ ଟିଟି ଏବେ କେମିତି ଥିବ, କଣ କରୁଥିବ? ଚାଲ, ଆଜି ସ୍କୁଲ ଛୁଟି ପରେ ଯିବେ, ଟିଟିକୁ ଦେଖିକି ଆସିବେ ଆଉ।
ଆରେ ନଟିଆ, ହେଇ ଦେଖ, ସେଇ ଗଛରେ ତ ଟିଟି ବସିଛି।
କାଲି ତୁ ଘରୁ ଟିଟି ପାଇଁ ଖାଦ୍ୟ ଆଉ ପାଣି ନେଇକି ଆସିବେ।
ଆରେ ବା, କେତେ ସୁନ୍ଦରିଆ ଛୁଆ ଗୁଡାକ ହେଇଛି। ଏଥିରୁ ଗୋଟେ ଛୁଆ ଆମ ଘରକୁ ନେଇଯିବା। ନଟିଆ ଭାଇ ଭଳିଆ ମୁଁ ବି ତାକୁ ବହୁତ ପାଳିବି। ଆଲୋ ମରିଗଲ, ଆଲୋ।
ଆରେ ଡାଙ୍ଗ, ଜଲ୍ଦି ତା ଛୁଆକୁ ରଖିଦେ, ନହେଲେ ଟିଟି ଖୁମ୍ପି ଖୁମ୍ପି ତୋ ମୁଣ୍ଡ କଣା କରିଦବ।
ବାବୁ, ଏ ଗଛରେ ଗୋଟେ ଚଢେଇ ବସା ଅଛି।
ଆବେ, ଯଦି ନ ପାରିବୁ ତାହେଲେ ସେ ଜେସିବି ମତେ ଦେ। କୁକୁଡ଼ା ଫାର୍ମ କରିବି ବୋଲି ବ୍ୟାଙ୍କରୁ ଲୋନ ଆଣିଛି, ଜମି କିଣିଛି। ଏ ସାମାନ୍ୟ ଚଢେଇ ପାଇଁ ମୁଁ କଣ ମୋ କାମ ବନ୍ଦ କରିବି? ପଇସାକୁ ସବୁ ଲସ୍ କରିବି? ଆଁ?
ଆରେ, ମତେ ପୁଣି କାହିଁ ଲାଗୁଛି ଯେମିତି ଟିଟି ବୋବଉଛି ଆଉ ଆମକୁ ଡାକୁଛି।
ଆରେ ଲାଗୁଛି ନୁହଁ, ଟିଟି ସତରେ ବୋବଉଛି। ଚାଲ ଜଲ୍ଦି।